ଠାକୁରଙ୍କୁ ବି ଛାଡ଼ିଲେନି ମାଫିଆ, ବିକିଦେଲେ ଏକର ଏକର ଜମି। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ ଅଧୀନ ଶ୍ରୀକୃଷ୍ଣ ଶରଣପୁର ଲୋଙ୍ଘର ଗାଁରୁ ଆସିଛି ଏଭଳି ଅଭିଯୋଗ। ଦିନେ ପ୍ରଭୁ ଗୋପୀନାଥଙ୍କ 40 ଏକର ଜମିରୁ ଆୟ ହେଉଥିଲା ହଜାର ହଜାର ଟଙ୍କା। ସେଥିରେ ଠାକୁରଙ୍କୁ ଦୈନନ୍ଦିନ ନୀତିକାନ୍ତି ସହ ବର୍ଷ ଯାକର ପର୍ବପର୍ବାଣୀ ପାଳନ କରାଯାଉଥିଲା। ଏବେ ଏହି ମୂଲ୍ୟବାନ ଜମିକୁ ମାଫିଆ ବିକି ଦେଇଛନ୍ତି। ଜାଲିଆତି କରି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗୋପୀନାଥ ସ୍ୱାମୀଙ୍କ ଜମିକୁ ବିକି ଦିଆଯାଇଛି।
ନାଇଁ, ସେଇ ଜମି ଆଉ ଆମେ କୋଉଠୁ ପାଇପାରିବୁ? ଯିଏ ମାଡ଼ିକି ବସିକି ଖାଇଲା ଖାଇଲା। ଏବେ ବର୍ତ୍ତମାନକୁ 100-150 ଗଣର ଅଳ୍ପ ଅଳ୍ପ ଦେଉଛନ୍ତି, ସେଇଥିରେ ଏକା ମହାପ୍ରଭୁଙ୍କର ଷଠି ଚଉଠି ତୁଲ ହେଉଛି। ଚାନ୍ଦା ଭେଦା କରିକି ମହାପ୍ରଭୁଙ୍କର କାମ ତୁଲଉଛୁ।
କିଛି ପଟ୍ଟାପତ୍ର ନଥାଇକି ଠାକୁରଙ୍କ ନାମରେ ଥାଇକି ମଧ୍ୟ କିଣାବିକା ମଧ୍ୟ କରିଦେଉଛନ୍ତି। ଏବେ ମଧ୍ୟ ସେମିତି କେଶବର ଛକରେ ଯେଉଁ ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଅଛି, ହାତକୁ ହାତ ସେମିତି ବି ବିକ୍ରି ଚାଲିଛି। ଠାକୁର ଚଳିବାଟା ବହୁତ କଷ୍ଟ ହେଉଛି। ଚାନ୍ଦା ଫାନ୍ଦା କରିକି ଭିକାରୀଙ୍କ ଭଳି ଆମେ ଠାକୁରଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥାଇ ମଧ୍ୟ ଆମେ ଭିକ ମାଗିଲା ଭଳି ମାଗିକି ଆଣିକି ଠାକୁରଙ୍କୁ ଚଳାଉଛୁ।
ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଗାଁ ଲୋକଙ୍କ ଆନ୍ଦୋଳନର ଚେତାବନୀ। ବିକ୍ରି ହୋଇଥିବା ଠାକୁରଙ୍କ ଜମିରେ ଗଢ଼ି ଉଠିଛି ଦୋକାନ। ଜମି କିଣି ଦୋକାନ କରିଥିବା ଲୋକ ବି ଠାକୁରଙ୍କୁ ପଇସାଟିଏ ଦେଉନାହିଁ। ବିନା ପଞ୍ଜୀକରଣରେ ମାଫିଆମାନେ ଜମି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏନେଇ ବାରମ୍ବାର ତହସିଲରେ ଜଣାଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଶୀଘ୍ର ଠାକୁରଙ୍କ ଜମି ନ ଫେରିଲେ ଶ୍ରୀକୃଷ୍ଣ ଶରଣପୁର ଗ୍ରାମବାସୀ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପଟ୍ଟା କଲେ ମଧ୍ୟ ପ୍ରଶାସନ ଚାହିଁଲେ ସେଟାକୁ କ୍ୟାନସେଲ ହେଇପାରିବ। ଲୋକ କମ୍ପ୍ଲେନ୍ କଲେ ମଧ୍ୟ ଆଉ ଟିକେ ଜୋରଦାର ହେଇପାରିବ।
ଆପଣମାନେ କ'ଣ ଚାହୁଁଛନ୍ତି?
କରିବା ଏ ଭିତରେ ସବୁ ଆମର ସଂଗଠନଟା ଟିକେ ଜୋର କରିକିରି ଆମେ ମହାପ୍ରଭୁଙ୍କର ଯୋଉଠି ଯୋଉଠି ଅଛି ସେଟାକୁ ଅନୁସନ୍ଧାନ କରି ବାହାର କରିବୁ।
ବର୍ତ୍ତମାନ ଜମି ମାଫିଆମାନେ ଠାକୁରଙ୍କର ପୁରା ସମ୍ପତ୍ତିକୁ ମାଡ଼ି ବସିକିରି ଘରଦ୍ୱାର କରିକି ରହିଛନ୍ତି। କିଏ କହିଲେ ବି ଧମକ ଚମକ ଦେଉଛନ୍ତି। ତେଣୁ ତାର ପ୍ରତିକାର ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ତଳଦିନ ଆମର ମିଟିଂ ବସିଥିଲା। ଏବେ ଆଜି ତ ଆମର ପର୍ବ ଚାଲିଛି, ପର୍ବ ପରେ ଆମେ ମିଟିଂ ଡାକିବୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେବଳ ଠାକୁରଙ୍କ ଜମି ନୁହେଁ, ଖଲିକୋଟରେ ସରକାରୀ ଓ ଗୋଚର ଜମିକୁ ବି ମାଫିଆ ଛାଡୁନାହାନ୍ତି, ନିର୍ଭୟରେ ବିକି ଦେଉଛନ୍ତି। ଦଲାଲକୁ ଅଙ୍କୁଶ ଲଗାଇ ପାରୁନାହିଁ ପ୍ରଶାସନ। ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ବିଭାଗୀୟ ଅଧିକାରୀ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।